ମେଷ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଆପଣଙ୍କର ହଜି ଯାଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ବି ଅଧିକା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ କିଛି କଥା କହିବେ ଆପଣଙ୍କୁ, ଯେଉଁଟାକି ଜାଣିପାରିବେନି। ଆପଣ ଯଦି ଠିକ୍ ଲାଗିବ ଡିସିସନ୍ କିନ୍ତୁ ନିଅନ୍ତୁ ନାହିଁ। କୌଣସି ଲୋକର କଥାରେ ପଡ଼ିକି ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, ତାଙ୍କ ସହିତ ଲାଷ୍ଟ ମୋମେଣ୍ଟରେ କହିକି କଥା ହେଇକି ଯାଆନ୍ତୁ, ନହେଲେ ଆପଣଙ୍କର ପୁଣି ଫେରିବେ, ଧନହାନି, ପ୍ରାଣପୀଡ଼ା, କୌଣସି ଜିନିଷ ଆଜି ବୃଥାରେ ଯିବ। ସେଥିପାଇଁ କି ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯାହା ସବୁ ଡେଲି କରନ୍ତି, ଯେଉଁ କାମ କରନ୍ତି, ସେୟାକୁ ସଜାଡ଼ି ଦିଅନ୍ତୁ, ଇଏ ବେଟର୍ ରହିବ। ଆଜି ଏକୁଟିଆ ହିଁ ଅନୁଭବ କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁ କି ଆପଣ ଆଜି ଯେଉଁ କାମ କରୁଛନ୍ତି, ଡେଲି କରନ୍ତି, ସେଇ କାମରେ ହିଁ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସେ ସିନ୍ଦୁରକୁ ମଧ୍ୟ ଟିକେ ଆପଣ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Page of Swords, the Page of Wands, beautiful card. Good news ମିଳିବ, ଖୁସି ରହିବେ ନିଜ ଲୋକଙ୍କ ସହିତ। ଆଜି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୁରୁଣା ଲୋକ କୌଣସି କାମକୁ ନେଇକି ଆପଣ ପାଷ୍ଟ ଲାଇଫ୍ରେ ବା ବହୁତ ଆଗରୁ କରିଥିଲେ, ଯେମିତି ଲାଗିବ ମୁଁ କେବେ କେଉଁ ଲାଇଫ୍ରେ କରିଛି କି, ଆଜି କିଛି ପାଷ୍ଟ ସହିତ କନେକ୍ଟ ହେବେ, ପାଷ୍ଟ ମେମୋରି ସହିତ, ପୁରୁଣା ଲୋକଙ୍କ ସହିତ। ଆପଣଙ୍କୁ ଆଜି ହଠାତ୍ କିଛି ମାଇଣ୍ଡକୁ ସବୁ ସୁନ୍ଦର କଥା ଆସିବ। ବେଳେବେଳେ ଆମେ କୌଣସି କାମକୁ ଆମେ କିଛି ବି ଜାଣିନଥାଉ, ଆପେ ଆପେ ହେଇଯାଇଥାଏ। ଏହାର ଏକ କାରଣ ଅଛି, ଯେଉଁଟାକି ଆମେମାନେ ସେଇ କାମକୁ ବହୁତ କରିଛୁ, କିନ୍ତୁ ଆମେ ତ ଜାଣିନୁ କେବେ ବି କରିଛୁ, କିଏ ଜାଣେ। ଶାସ୍ତ୍ରରେ ବି ଅଛି ଆଉ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କହେ ଯେ ପାଷ୍ଟ ଲାଇଫ୍ରେ ଯେଉଁ କାମ କରିଛନ୍ତି, ଯଦି ସେଇ କାମକୁ ପୁଣି ପ୍ରେଜେଣ୍ଟ ଲାଇଫ୍ରେ ଯଦି କଣ୍ଟିନ୍ୟୁ ହେଉଛି, ସେ କାମଟା ବହୁତ ଭଲ ହେଇଥାଏ। ଆପଣଙ୍କର ଆଜି କିଛି ନା କିଛି ଶୁଭ କାର୍ଯ୍ୟ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Sun card, Four of Cups, Seven of Cups. ଆପଣ ଆଜି ଖୁସି ରହିବେ ନିଜ କାମ ଭିତରେ, ନିଜର ଘର ଭିତରେ, ନିଜ ଜାଗାରେ, ନିଜ ଅଫିସରେ, ଯେଉଁ ଜାଗାରେ ଆପଣ ବହୁତ ସମୟ କାଟନ୍ତି ସେଇ ଜାଗାରେ ଆଜି ଖୁସି ରହିବେ। କିନ୍ତୁ ସେଇ ଜାଗାକୁ ଆଜି ଟିକେ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ହେଉ, ରିପେୟାର କରିବା, ସଜାଡ଼ିବା, କିଛି ଚେଞ୍ଜ ହେବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ଯେଉଁମାନଙ୍କର ଅଛି କରିବା ପାଇଁକି ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏଇ ଦିଗରୁ କିଛି ଲାଭ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କ୍ୟାରିୟର ରିଲେଟେଡ଼ କିଛି ଚିନ୍ତା କରିବେ, କିନ୍ତୁ ଆପଣଙ୍କର ଘରରେ ମ୍ୟାକ୍ସିମମ୍ ସମୟ ଆଜି ସ୍ପେଣ୍ଡ କରିବେ, ଘରକୁ ସଜାଡ଼ିବା, ଘର କାମରେ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଲାଲ ଫୁଲ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, the Lovers card, Page of Pentacles, the Ace of Cups. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଦି ଲଭର୍ସ କାର୍ଡ଼ ରିଲେସନ୍କୁ ନେଇକି ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କଟିଯାଇଥିବା ରିଲେସନ୍ ଆସିପାରେ କିମ୍ବା କୌଣସି ରିଲେସନ୍କୁ ନେଇକି ଆପଣ ଚାହୁଁଥିଲେ ଏଇ ରିଲେସନ୍ ବହୁତ ଭଲ ହେଉ, ସୁନ୍ଦର ବଣ୍ଡିଙ୍ଗ ହେଉ, ଆଜି ଏ ଦିଗରେ କିଛି ପଜିଟିଭ୍ ରେସ୍ପନ୍ସ ମଧ୍ୟ ପାଇବେ। କିଛି ବିଜନେସ୍ ଡିଲ୍ ହେଇପାରେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଗେଟ୍ ଟୁଗେଦର ଯଦି ହେଉଛି କିମ୍ବା ମିଟିଂ ଅଛି, ଆପଣ ସକ୍ସେସ୍ ହେବେ। ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣ ଆଜି କିଛି ଅନଲାଇନରେ ପୋଷ୍ଟ କରିବେ, କୌଣସି କାମକୁ ଆଜି ସୁନ୍ଦର ଭାବରେ ଆଜି କରିନେବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ବି ରହିବେ। ପାଖ ପଡ଼ୋଶୀ କିମ୍ବା ଅଫିସର କଲିଗ୍ ଏମାନଙ୍କ ସହିତ ଆଜି କିଛି ସେୟାର କରିବେ। ଆପଣଙ୍କର ଆଜି କୌଣସି କାମକୁ କରିବା ପାଇଁକି ଅଧିକ ଉତ୍ସାହ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, Four of Swords, Two of Swords। ଇଏ ରିଭର୍ସ ଆସୁଛି। ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ଯଦି ବି କୌଣସି ଲୋକ ଆପଣଙ୍କୁ ହଁ କହିଛନ୍ତି, ଆଜି ଫାଇନାଲ୍ ନା ବି କହିପାରନ୍ତି। କିଛି ଆଶା କରିକି ରୁହନ୍ତୁ ନାହିଁ, ନିରାଶ ହେବାର ପସିବିଲିଟି ଅଛି। ଖାଦ୍ୟ କଷ୍ଟ ଅଛି, କଳି ଝଗଡ଼ା ଇସ୍ୟୁ ହେଇପାରେ, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି କଥାକୁ ବାରମ୍ବାର କହିକି ଆପଣ କୌଣସି ବ୍ୟକ୍ତିକୁ ଆଜି ବିରକ୍ତ କରାଇଦେବେ। ଆର କନସିକ୍ୱେନ୍ସ କ'ଣ ଆସିବ? ରିଲେସନରେ ବହୁତ ତିକ୍ତତା ବଢ଼ିଯିବ। ଆଜି ଯେତେ ମୌନ ରହିବେ, ସେତେ ଆପଣଙ୍କ ପାଇଁକି ଭଲ। ଖାଲି ମୌନ ନୁହଁ, ଆପଣ ଆଜି ଖାଦ୍ୟର ମଧ୍ୟ କେୟାର ନିଅନ୍ତୁ। ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଯୋଗୁଁ କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଅନୁଭବ କରିବେ। ଆପଣ ସ୍ୱାଭିମାନୀ ଯେହେତୁ ଥାଆନ୍ତି, କିଛି ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରିବେ। କିଛି ଆଶା, ବଡ଼ ଆଶା କିଛି ରଖନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆଗକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିନ୍ତୁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନିରାଶ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, Queen of Wands, Three of Wands, beautiful card। ଆପଣ ଆଜି ପୁଅମାନେ ନିଜକୁ କିଙ୍ଗ ଭାବିବେ, ଝିଅମାନେ ଆପଣ ଆଜି କୁଇନ୍ ଭାବିବେ। ବହୁତ ରୟାଲ ମାଇଣ୍ଡ ଆପଣଙ୍କର ଆସିବ, ଥଟ୍ ସବୁ ଆସିବ। ଟ୍ରିଟମେଣ୍ଟ ବି ସେମିତି ମିଳିବ। ଆଜି ବହୁତ ଭଲ ଖାଦ୍ୟ ମିଳିବ। ଆଜି ଯେଉଁ ଜାଗାକୁ ଯିବେ, ଲାଇମ୍ ଲାଇଟ୍ ରହିବେ, କିଛି ଉପହାର ମିଳିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିଥିଲେ ତାର ରେସ୍ପଣ୍ଡ ଆପଣଙ୍କୁ ମିଳିବ ବା ରିଟର୍ଣ୍ଣ ମିଳିବ, କିଛି ଅର୍ଥ ବି ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ଭଲ ଡିଲ୍ କରିବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣଙ୍କର ହାତର ଯାଦୁ ଅନ୍ୟମାନେ ଅନୁଭବ କରିବେ, ଖୁସି ବି ରହିବେ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କର ଆଜି ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନେ ଏଇ ଦିଗରେ ବେଶୀ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, ଏକୁଟିଆ ଅନୁଭବ କରି ମାଇଣ୍ଡରେ ସବୁ ବହୁତ କଥା ଆସିବ। ଯେତେବେଳେ ଆମ ସହିତ ବହୁତ କିଛି ନେଗେଟିଭ୍ ହେଉଛି, ସେତେବେଳେ ଶାନ୍ତ ରହିବାକୁ ପଡ଼ିବ ଆମକୁ। କିଛି କମ୍ପ୍ରମାଇଜ୍ କରନ୍ତୁ, ନହେଲେ ନିଜ ସହିତ କରନ୍ତୁ, କୌଣସି ବ୍ୟକ୍ତି ସହିତ କଲେ ପୁଣି ଆପଣଙ୍କୁ କିଏ ଏକ୍ସପ୍ଲଏଟ୍ କରିବେ। ଆଜି ଯାତ୍ରା ଯଦି କରୁଛନ୍ତି, କାହା ସହିତ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣ କାହାକୁ ଠକିବେ କିମ୍ବା ଆପଣଙ୍କୁ କେହି ଠକି ପାରନ୍ତି। ଚିଟ୍ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ମ୍ୟାନେଜ୍ କରିବେ, ମାନୁପୁଲେଟ୍ କରିବେ ହେବ ନାହିଁ। ଆପଣଙ୍କୁ ଆଜି ଆଲର୍ଟ ରୁହନ୍ତୁ। କୌଣସି ସାମାନ ଆପଣଙ୍କର ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ସମୟ ଯିବ। ଆଜି ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, the World card, the Chariot card। A card indicate କରୁଛି ଆପଣଙ୍କ ଆଜି କିଛି ଯାତ୍ରା ବି କରିବେ। କୌଣସି କାମ ହେଉନଥିଲା, ଡିଫିକଲ୍ଟ ଥିଲା, ଆପଣଙ୍କର କାମ ଆଜି ସହଜରେ ହେଇଯିବ। ଆଜି ମାଇଣ୍ଡରେ ବହୁତ କଥା ଆସିବ, କଥା ପଜିଟିଭର କଥା, କିଛି କ୍ରିଏଟିଭିଟି କଥା, କୌଣସି କନସେପ୍ଟକୁ ଆଜି କ୍ଲିଅର ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି କିଛି ସମ୍ମାନ ମିଳିବ, ସ୍ନେହ ମିଳିବ, ଆଶୀର୍ବାଦ ବି ମିଳିବ। ରିଲେସନକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ପସନ୍ଦର ଖାଦ୍ୟ ବି ମିଳିବ।
ବହୁତ ଭଲ ଦିନ ଅଛି। ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ ଆପଣ କମ୍ପ୍ଲିଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Five of Pentacles, Two of Wands। A card indicate କରୁଛି ଆପଣ ଆଜି ଯେଉଁ କାମ କରୁଛନ୍ତି ସେ କାମରେ ପୁରା କନସେନ୍ଟ୍ରେସନ୍ ରଖନ୍ତୁ। ଆଉ ଗୋଟେ ଆଉ ଗୋଟେ ଏପଟ ସେପଟ ଆଜି ଆଦୌ ହୁଅନ୍ତୁ ନାହିଁ। କାମ ବହୁତ ଭଲରେ ହେଇଯିବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ନିଜ କାମକୁ ଯେତେ ଗୁରୁତ୍ୱ ଦେବେ, ଆପଣଙ୍କର କାମକୁ ନେଇକି ଆପଣ ଆଜି କିଛି ଆଚିଭମେଣ୍ଟ କରିବେ। ସେଥିପାଇଁକି ବହୁତ ଆଲର୍ଟ ରୁହନ୍ତୁ। ଯଦି ଆପଣ କିଛି ଜବ୍ ସମ୍ବନ୍ଧରେ ଇଣ୍ଟରଭ୍ୟୁ ଅଛି କିମ୍ବା ଆପ୍ଲାଏ କରିବାକୁ ଅଛି, ନିଶ୍ଚୟ ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ଦାୟିତ୍ୱକୁ ନେବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ଆଜି ବହୁତ ପ୍ରେସରରେ ବି ରହିବେ, କାମ ବହୁତ କାମ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଆପଣଙ୍କର ଫାଦର ହୁଅନ୍ତୁ, ଅଫିସରେ ବସ୍ ହୁଅନ୍ତୁ, ଟିକେ ଏଜେଡ଼ ଟାଇପ୍ର ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Seven of Wands, Five of Cups। A card indicate କରୁଛି ଆପଣ ଆଜି ବାଲାନ୍ସ କରିବେ କୌଣସି ଜିନିଷକୁ ନେଇକି। ଆପଣଙ୍କୁ କିଛି ମନି ମ୍ୟାଟରକୁ ନେଇକି ବହୁତ ସୁନ୍ଦର ଭାବରେ ଚିନ୍ତା କରିବେ। ଆପଣଙ୍କର ଏତିକି ପଇସା ଅଛି, ଏଇଟା ଏଇ କାମ ହେବ, ସେଇଟା ହେବ, ଆକୁ ସେଭ୍ କରିବି କିମ୍ବା ଖର୍ଚ୍ଚ କରିବି, ଏଇସବୁ ଆଜି କିଛି ମନି ମ୍ୟାନେଜମେଣ୍ଟ ଚାଲିବ। ତା ସହିତ ଆପଣ ଆଜି କୌଣସି ଜିନିଷରୁ ଫେଡ଼ଅପ୍ ହେଇଯିବେ। ନାଇଁ, ଏ ଏନଫ୍ ହେଇଗଲା, ମୋତେ ଆଉ ଏଇ ଦିଗରେ କିଛି କରିବାକୁ ନାହିଁ, ମୋତେ କିଛି ଭଲ କାମ କରିବାକୁ ଅଛି, ଆଉ କିଛି ବେଟରକୁ ଯିବେ। ବେଟର ମାଇଣ୍ଡ ରହିବ, ବେଟର କାମ ରହିବ। ଆପଣ ଆଜି ନିଜର କୌଣସି କାମକୁ କିଛି ଭଲ ପୋଜିସନ୍ ନେବା ପାଇଁ କିଛି ଷ୍ଟେପ୍ ନେବେ। ହାୟର ଅଥରିଟି ଅଫିସରେ ଆପଣଙ୍କୁ ଆଜି ହେଲ୍ପ ବି କରିବେ। କୌଣସି ପେପର ଡକୁମେଣ୍ଟ କାମ ଯଦି ଅଛି, ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ସମ୍ବନ୍ଧରେ ଯେଉଁମାନଙ୍କର କାମ ଅଛି, ସୁରୁଖୁରୁରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, Eight of Pentacles reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି, ଦେଖିକି କରନ୍ତୁ। କୌଣସି ମ୍ୟାଟର ଆପଣଙ୍କର ଆଜି ଡିଷ୍ଟର୍ବ ହେବ, ଖର୍ଚ୍ଚ ମଧ୍ୟ ଅଛି। ଅନନେସେସରି କଥାରେ ପଶନ୍ତୁନି। ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ। ଯେତିକି ଡ୍ୟୁଟି ଅଛି, ସେତିକି ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ର, ଓଁ ଓଁ ଆପଣ 108 ଥର ଜପ କରନ୍ତୁ, ଦିନର ଅନେକ ବାଧା ଦୂର ହେବ। ମୀନ ରାଶି, The High Priestess, the Hierophant, the Knight of Pentacles। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରେ ମଧ୍ୟ ଲାଭ ପାଇବେ, ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଡିଲ୍ କରିପାରନ୍ତି। କୌଣସି ଜିନିଷ ହଜି ଯାଇଥିଲା, ଆଜି ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।